ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। ହେଲେ ନୂଆ ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଚାହିଁ ବସିଛନ୍ତି ପୁରା ଓଡ଼ିଶାବାସୀ। ତେବେ ଆଜି ଅପରାହ୍ନ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସୁଛି ବିଜେପିର ବିଧାୟକ ଦଳ ବୈଠକ। ଏଥିପାଇଁ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆସୁଛନ୍ତି। ରାଜନାଥ ଓ ଭୂପେନ୍ଦ୍ର ନବନିର୍ବାଚିତ 78 ବିଧାୟକଙ୍କ ସହିତ ଦୁଇ ପର୍ଯ୍ୟବେକ୍ଷକ ଆଲୋଚନା କରିବେ। ବୈଠକର ସହମତି ଆଧାରରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ତେବେ ରେସ୍ରେ ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାଁକୁ ନେଇ ଆଲୋଚନା ଚାଲିଥିବା ବେଳେ ଦୁଇ ନେତା ଚର୍ଚ୍ଚାରୁ ନିଜକୁ ଦୂରେଇ ରଖିଛନ୍ତି। ଏହା ଭିତରେ କୁଚିଣ୍ଡା ବିଧାୟକ ରବି ନାୟକଙ୍କୁ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ରେସ୍ କଥା ପଚାରିବାରୁ ସେ କହିଛନ୍ତି, ଚାରି ଚାରିଥର ବିଧାୟକ ହୋଇ ତାଙ୍କ ପାଖରେ ଢେର ଅଭିଜ୍ଞତା ରହିଛି। ଦଳ ଯେଉଁ ଦାୟିତ୍ୱ ଦେବ ସେ ତୁଲାଇବାକୁ ପ୍ରସ୍ତୁତ। ସେପଟେ ଏମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା ବିଜେପି ଅନ୍ୟ ରାଜ୍ୟ ଭଳି ଏଠି ମଧ୍ୟ କିଛି ସରପ୍ରାଇଜ ନିଷ୍ପତ୍ତି ନେଉଛି, ତାକୁ ଏବେ ଅପେକ୍ଷା। ମୋଦିଙ୍କର ତୃତୀୟ ପାଳି ସରକାରରେ ମନ୍ତ୍ରୀଙ୍କର ହୋଇଛି ବିଭାଗ ବଣ୍ଟନ। ପ୍ରମୁଖ ମନ୍ତ୍ରୀଙ୍କର ବିଭାଗ ଅପରିବର୍ତ୍ତିତ ରଖିଛନ୍ତି ମୋଦି। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ରିପିଟ୍ ହୋଇଛନ୍ତି। ସେଭଳି ରାଜନାଥ ସିଂ ପ୍ରତିରକ୍ଷା, ନୀତିନ ଗଡ଼କରୀ ସଡ଼କ ଓ ପରିବହନ ମନ୍ତ୍ରୀ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଏବଂ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସମ୍ଭାଳିବେ। ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳିଛି। କିରଣ ରିଜିଜୁଙ୍କୁ ସଂସଦୀୟ ବ୍ୟାପାର, ଗିରିରାଜ ସିଂ ହୋଇଛନ୍ତି ବୟନଶିଳ୍ପ ମନ୍ତ୍ରୀ। ଅନ୍ନପୂର୍ଣ୍ଣା ଦେବୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ଦାୟିତ୍ୱ ମିଳିଥିବା ବେଳେ ମନସୁଖ ମାଣ୍ଡଭ୍ୟ ଶ୍ରମ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସମ୍ଭାଳିବେ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ଦୂରସଞ୍ଚାର ବିଭାଗ। ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ଦାୟିତ୍ୱ ମିଳିଛି। ସେପରି ହରଦୀପ ସିଂ ପୁରୀଙ୍କୁ ପେଟ୍ରୋଲିୟମ ବିଭାଗ ମିଳିଛି। ଶିବରାଜ ସିଂ ଚୌହାନ ହେବେ କୃଷି ମନ୍ତ୍ରୀ। ମନୋହରଲାଲ ଖଟ୍ଟରଙ୍କୁ ଶକ୍ତି ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କରାଯାଇଛି। ଜିତନ ରାମ ମାଞ୍ଝି ହୋଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ। ଚିରାଗ ପାସୱାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ, ଲଲ୍ଲନ ସିଂଙ୍କୁ ପଞ୍ଚାୟତିରାଜ ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରାଳୟ ଦାୟିତ୍ୱ ଦିଆଯାଇଛି। ଟିଡିପିର ରାମମୋହନ ନାଇଡୁଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କରାଯାଇଥିବା ବେଳେ ଏଚ୍ଡି କୁମାରସ୍ୱାମୀଙ୍କୁ ଇସ୍ପାତ ଓ ଭାରୀ ଶିଳ୍ପ ମନ୍ତ୍ରୀ କରାଯାଇଛି। ପୀୟୁଷ ଗୋଏଲଙ୍କ ଭାଗରେ ପଡ଼ିଛି ବାଣିଜ୍ୟ ମନ୍ତ୍ରାଳୟ। ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ମଧ୍ୟ ବିଭାଗ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବଭଳି ଶିକ୍ଷା ବିଭାଗ ମିଳିଛି। ମୋଦି ସରକାରର ଦ୍ୱିତୀୟ ପାଳିରେ ବି ଶିକ୍ଷାମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର। ଏଥର ମଧ୍ୟ ତାଙ୍କର ବିଭାଗ ରିପିଟ୍ ହୋଇଛି। ସେଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ପୂର୍ବଭଳି ରେଳ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି ଏବଂ ତା ସହିତ ସୂଚନା ଓ ପ୍ରସାରଣ ବିଭାଗ ମଧ୍ୟ ଦିଆଯାଇଛି। ମୋଦି ସରକାରର ଦ୍ୱିତୀୟ ପାଳିରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳମନ୍ତ୍ରୀ ଥିଲେ। ସେପରି ଜୁଏଲ ଓରାମଙ୍କୁ ମିଳିଛି ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ। ଆଗରୁ ମଧ୍ୟ ପୂର୍ବ ପାଳି ବା ପ୍ରଥମ ପାଳି ସରକାରରେ ଏହି ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ ଜୁଏଲ ଓରାମ।